ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅମିତାଭ ବଚ୍ଚନଙ୍କୁ ନେଇ ଆସିଲା ବଡ଼ ଦୁଃଖ ଖବର। ମେଡିକାଲରେ ଜୀବନ ସହ ସଂଗ୍ରହ କରୁଥିବା ବେଳେ ତାଙ୍କ ସହ ଅଗଣିତ ଦର୍ଶକଙ୍କୁ ଲାଗିଛି ଶକ୍ତ ଝଟକା। ତେବେ ଆପଣମାନେ ନିହାତି ଭାବେ ଜାଣିଥିବେ ଯେ ଅମିତାଭ ବଚ୍ଚନ ଫିଲ୍ମ ସୁଟିଂ ସେଟ୍ର ଗମ୍ଭୀର ଦୁର୍ଘଟଣାରେ ଶିକାର ହୋଇଥିଲେ। ତେବେ ଅଭିନେତା ଅମିତାଭ ବଚ୍ଚନଙ୍କ ପେଟରେ ଗଭୀର ଆଘାତ ଲାଗିଥିଲା ଏବଂ ରକ୍ତସ୍ରାବ ହୋଇଥିଲା। ସେହି ଦୁର୍ଘଟଣା ପରେ ଅମିତାଭଙ୍କ ଲିଭର ଗୁରୁତର ଭାବରେ ଜୀବନ କ୍ଷତିଗ୍ରସ୍ତ ହୋଇଥିଲା। ବ୍ଲଡ ଟ୍ରାନ୍ସଫ୍ୟୁଜନ ଯୋଗୁଁ ହେପାଟାଇଟସ୍ ଭାଇରସ ତାଙ୍କ ଶରୀରରେ ପ୍ରବେଶ କରିଥିଲା, ଯାହା ଫଳରେ 75% ଲିଭର କ୍ଷତିଗ୍ରସ୍ତ ହୋଇଥିଲା। ତେବେ ଅମିତାଭ ବଚ୍ଚନ ବର୍ତ୍ତମାନ ସମୟରେ କେବଳ 25% ଲିଭର କ୍ଷମତାରେ ବଞ୍ଚିଛନ୍ତି। ଅମିତାଭ ବଚ୍ଚନ ମାୟାସ୍ଥେନିଆ ଗ୍ରାଭିସ୍ ନାମକ ଏକ ରୋଗ ସହ ଲଢୁଛନ୍ତି ଏବଂ ଏହା ଉପରେ ବିଜୟ ଲାଭ କରିଛନ୍ତି। ଏହା ଏକ ମାଂସପେଶୀ ସମ୍ବନ୍ଧୀୟ ବ୍ୟାଧି। ଲକ୍ଷଣଗୁଡ଼ିକ ମଧ୍ୟ ଛାତି ଏବଂ ମାଂସପେଶୀ ଯନ୍ତ୍ରଣା, କଥା କହିବା ଏବଂ ନିଶ୍ୱାସ ନେବାରେ ଅସୁବିଧା ଅନ୍ତର୍ଭୁକ୍ତ। ଏପରି ସମୟରେ ଅମିତାଭ ବଚ୍ଚନଙ୍କ ଅଗଣିତ ପ୍ରଶଂସକଙ୍କୁ ଅନୁରୋଧ କରାଯାଉଛି ଯେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଅସୁସ୍ଥ ଖବରକୁ ବିଶ୍ୱାସ କରନ୍ତୁ ନାହିଁ।